ଟାଇଗର ଶ୍ରଫଙ୍କ ଡେବ୍ୟୁ ଫିଲ୍ମ, I mean ହିରୋପନ୍ତିର next part Heropanti 2 ଖୁବ୍ ଶୀଘ୍ର ଆସୁଛି। ତେବେ ରିସେଣ୍ଟଲି ଟାଇଗର ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ହିରୋପନ୍ତି 2ର ପୋଷ୍ଟର ସେୟାର କରି ଫ୍ୟାନ୍ସ ଫଲୋଅର୍ସକୁ ସରପ୍ରାଇଜ କରିଥିଲେ। ତେବେ ଅହମଦ ଖାନଙ୍କ ଡିରେକ୍ସନରେ ଫିଲ୍ମରେ ଟାଇଗରଙ୍କ ଅପୋଜିଟ୍ରେ ନଜର ଆସୁଛନ୍ତି ଫାର୍ଷ୍ଟ ପାର୍ଟର ସେମ୍ ହିରୋଇନ୍ କୃତି ସାନନ। ତେବେ ଫିଲ୍ମଟି 16 ଜୁଲାଇକୁ ଫ୍ଲୋରକୁ ଆସୁଛି।
ଟାଇଗର ଶ୍ରଫ ଫ୍ୟାନ୍ସ ଫଲୋଅର୍ସଙ୍କୁ ଦେଲେ surprise. Back to back Baaghi 3 movie ପରେ ବର୍ତ୍ତମାନ ଟାଇଗର ନଜର ଆସିବେ ମୁଭି ହିରୋପନ୍ତିର ନେକ୍ସଟ ସିକ୍ୱେଲ ହିରୋପନ୍ତି 2ରେ। ରିସେଣ୍ଟଲି ଟାଇଗର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ମୁଭିର ଫର୍ଷ୍ଟ ଅଫିସିଆଲ ପୋଷ୍ଟରକୁ ସେୟାର କରିବା ସହିତ ପୋଷ୍ଟରେ ନିଜର କ୍ୟାପସନ ଲେଖି ନିଜର ଏକ୍ସାଇଟମେଣ୍ଟକୁ ଜାହିର କରିଥିଲେ।
हीरोपंती करेगा।
क्या करूं यार, सबको आती नहीं, मेरी जाती नहीं।
ୱେଲ୍, ହିରୋପନ୍ତିର ଫର୍ଷ୍ଟ ସିକ୍ୱେଲ ଟାଇଗରଙ୍କ ଡେବ୍ୟୁ ମୁଭି ଥିଲା, ଯେଉଁଥିରେ ତାଙ୍କର ଅପୋଜିଟ୍ରେ ନଜର ଆସିଥିଲେ କୀର୍ତ୍ତି ସେନନ।
ओए, तू अपने आप को हीरो समझता है क्या?
यार, अब लोग कहते हैं, सबका मुंह थोड़ी बंद कर सकते ना।
ହିରୋପନ୍ତି ମୁଭି ଟାଇଗରଙ୍କ କ୍ୟାରିୟରର ଫର୍ଷ୍ଟ ଫିଲ୍ମ ଥିବାରୁ ଟାଇଗର ସେକେଣ୍ଡ ପାର୍ଟକୁ ନେଇ କାଫି ଏକ୍ସାଇଟେଡ୍ ଅଛନ୍ତି।
तेरा मेरा ना कुछ नहीं होने वाला है।
अच्छा किया बता दिया, मुझे आसान काम वैसे भी पसंद नहीं है।
ହିରୋପନ୍ତି 2ରେ ଟାଇଗରଙ୍କ ଅପୋଜିଟ୍ରେ ନଜର ଆସିବେ first part same heroine Kriti Sanon.
अबे, लव स्टोरी तो अब शुरू होगी।
ୱେଲ୍, ସେକେଣ୍ଡ ପାର୍ଟକୁ ଡିରେକ୍ସନ ଦେଉଛନ୍ତି ଅହମଦ ଖାନ।